ହ୍ୟାଲୋ ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଜୁହାର। ଚାଲୁନ୍ ଆଜି ବନାମା ଚନା ଗୁଡ଼ର ହେଲ୍ଦି ଆଉ ଟେଷ୍ଟି ବର୍ଫି। ଚାଲୁନ୍ ଦେଖମା। ହେଥିର୍ ଲାଗି ଆମକୁ କାଣା କାଣା ଦରକାର ଦେଖୁନ୍। ହେଥିର୍ ଲାଗି ଆମେ ଚନା ନେମା, ଏଟା ସେ ଭାଜଲା ଚନା, ଏଇଟା ଗୁଡ଼ ନେମା, ଆଉ ଏଇଟା ନଡ଼ିଆର ଚୁରା, ଆଉ ଏଇଟା ବାଦାମ, ଆଉ ଏଇଟା ଟିକେ ମୁଗଫଲି, ଆଉ ଏଇଟା ମଖାନା, ଏଇଟା ଘିଅ, ଏଇଟା ଇଲାଚି ଗୁଣ୍ଡ, ଆଉ ଏଇଟା ଖରବୁଜାର ମଞ୍ଜି ଗାର୍ନିସିଂ ଲାଗି। ତ ଏତ୍କି ଜିନିଷ ନେଇକରି ଆମେ ବନାମା ଚନା ଗୁଡ଼ ବର୍ଫି। ଚାଲୁନ୍ ଦେଖମା। ହେଥିର୍ ଲାଗି ଗୋଟେ ଜାଗାଟେ ବସେଇ କରି ସେନ ଆମେ ମଖାନାକେ ଟିକେ ରୋଷ୍ଟ କରିଦେମା। ଘିଅ ନାଇଁ ଦେବେ, ଶୁଖାଟା ଏନ୍ତା ଭାଜବେ। ଏଟା ସିଲିକି ଥିସି, ଭାଜି ଦେଲେ ଭଲ କ୍ରଞ୍ଚି ହେଇଯାଏସି। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଇଗଲାନ, ଭାଙ୍ଗିକି ଦେଖୁନ୍। ଏନ୍ତା ଦେଖିବେ, ଏଇଟା ଭାଙ୍ଗିଗଲେ ଏଇଟା ହେଇଗଲା ବୋଲି ଜାନବେ। ଏଥର ଏଇଟା ଥଣ୍ଡା କରି କରି ପିସି ଦେମା। ମଖାନା, ବାଦାମ ଆଉ ମୁଗଫଲି ତିନିଟାକେ ପିସି ଦେମା। ତାପରେ ଏଇ ମୁଗଫଲି ଆଉ ବାଦାମକେ ବି ଟିକେ ଗରମ କରିଦେମା, ବେଶୀ ନାଇଁ ଭାଜବେ, ଟିକେ ଖାଲି ଗରମ କରିଦେମା। ଏଟା ହେଇଗଲାନ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଚନା 250 ଗ୍ରାମ ଏଟା ପିସି ଦେଇଛେ। ତାପରେ ଏଇଟା ସେ ବାଦାମକେ ପିସି ଦେଇଛେ, ଆଉ ଏଇଟା ସେ ମଖାନା ଯେନ୍ ଆମେ ଭାଜିଥିଲା ଏଟା ବି ପିସି ଦେଇଛେ। ତ ଯେନ୍ଟା ପିସବାର କଥା ଆମେ ପିସି ଦେଇଛୁଁ। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଯେତ୍କି ଗୁଡ଼ ନେଇଛେ, ଏଟା 300 350 ଗ୍ରାମ ହବା ଏ ଗୁଡ଼। ଏଟା ମୁଇଁ ଗୁଣ୍ଡଟା ନେଇଛେ, ଆପଣମାନେ ଚାହିଁଲେ ଭେଲା ଗୁଡ଼ ବି ନେଇପାରିବେ। ତ ଯେତ୍କି ଗୁଡ଼ ଦେମା ତାର ଅଧା ପାନି ଦେମା। ଏଇଟା ଫୁଟବାର ତକ୍ ଗ୍ୟାସ୍ ଜଲାମା। ବେଶୀ ଗାଢ଼ା କରବାର ଦରକାର ନାହିଁ, ଖାଲି ଏଇଟା ଫୁଟିଗଲେ ବନ୍ଦ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫୁଟିଗଲାନ, ଏଥର ଅଲଗେଇ ଦେମା। ଫେର ଗୋଟେ ଜାଗାଟେ ବସେଇ କରି ସେନ ଘିଅ ଦେମା। ଘିଅ ଦେଇକିରି ସେ ବାଦାମକେ ଯେନ୍ ଆମେ ପିସିକି ରଖିଛୁ ସେଟାକେ ଆଗ ଦେମା। ତାପରେ ସେ ମଖାନାକେ ଭାଜିଥିଲା, ଭାଜିକିରି ପିସିଥିଲା, ସେଟା ଦେଇଦେମା। ଏଟା ସବୁବେଳେ ସ୍ଲୋରେ ଭାଜବେ, ମିଡିୟମ ଫ୍ଲେମ୍ରେ, ନହେଲେ ପୁଡ଼ିଯିବା ଫ୍ରେଣ୍ଡସ୍। ତାପରେ ସେ ନଡ଼ିଆକେ ଯେନ୍ ଚୁରା ନଡ଼ିଆ ଅଛେ ସେଟା ପକେଇଦେମା। ଏଟା ଟିକେ ଭାଜି ହେଲେ ଫ୍ରେଣ୍ଡସ୍, ଚନା ଯେନ୍ ପିସିକି ରଖିଛୁ ଚନା ଗୁଣ୍ଡକେ ମିଶେଇଦେମା। ଆଉ ଟିକେ ଘିଅ ଦେଇଦେମା। ଏଟା 8-10 ମିନିଟ୍ ସ୍ଲୋରେ ଭାଜିବେ। ଏଟା ଦେଖୁନ୍ ଫ୍ରେଣ୍ଡସ୍, 5-7 ମିନିଟ୍ ହେଇଗଲାନ।
ଏଟା ଭାଜି ହେଇଗଲାନ। ଭାଜି ହେଲେ ବଢ଼ିଆ ବାସ୍ନା ଆଇବା, ହେଥିରୁ ଆପଣମାନେ ଜାଣିପାରିବେ କି ଭାଜି ହେଇଗଲାନ ବୋଲି। ତାପରେ ଆମେ ସେ ଯେନ୍ ଗୁଡ଼ ସିରପ୍ କରିକି ରଖିଛୁ, ହେଟାକେ ଦେଇଦେମା। ଏଟା ଧୀରେ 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 ମିଶେଇ ଦେବେ ଏଇନା। ଇଲାଇଚି ପାଉଡରକେ ପକେଇଦେମା ଏଇନା। ଏଟା ଦେଖୁନ୍ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର କରି ଇନେ ଲଟପଟ ହେଇକରି ହେଇଗଲାନ। ମାପଟା ଠିକ୍ କରବେ ବେଲେ, ଗୁଡ଼, ପାଣି, ବାକି ସବୁ ଜିନିଷର ମାପ ଠିକ୍ କରବେ ବେଲେ ଠିକ୍ କରି ହେସି। ନହେଲେ ପାନିଆ ହେଇଗଲେ ଫେର୍ ନାଇଁ ହେଇପାରେ କି ବେଶୀ ଶୁଖା ହେଇଗଲେ ବି ନାଇଁ ହୁଏ। ହେଥିର୍ଲାଗି ମାପଟା ସବୁବେଳେ ଠିକ୍ କରବେ। ଏଟା ହେଇଗଲାନ ଫ୍ରେଣ୍ଡସ୍, ଚାଲୁନ୍ ଜମେଇ ଦେମା। ଏଟା ଗୋଟେ ଥାଳିରେ ଘିଅ ଟିକେ ଲଗେଇ କରି ମୁଇଁ ରଖିଦେଇଛେ। ଇନ ଏଟାକେ ଜମେଇ ଦେମା। ଯେତ୍କି ମୋଟା ଆପଣମାନେ କରବାର୍ ଲାଗି ଚାହିଁବେ କରବେ। ଟିକେ ମୋଟା ହେଲେ ମତେ ଭଲ ଲାଗ୍ସି, ହେଥିର୍ଲାଗି ଟିକେ ମୋଟା କରି ମୁଇଁ କରୁଛେଁ। ଏଟା ଫ୍ରେଣ୍ଡସ୍ 2-3 ଘଣ୍ଟାରେ ଜମିଯିବା। ଭଲ କରି ଦାବି ଦେବେ ଏନ୍ତା କରି। ଆଉ ତାର ଉପରେ କିଛି ବି ବାଦାମକେ ବି ଆପଣମାନେ ଦେଇପାରନ୍। ମୁଇଁ ଏଇଟା ଖରବୁଜାର ମଞ୍ଜି ରଖିଛେ, ଏଟାକେ ଦେମା। ଆଉ ଦାବି ଦେମା ଏନ୍ତା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା। ଏଟାକେ ଥଣ୍ଡା କରି କରି ଫେର୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ରେଡି ହେଇଗଲାନ। ଚାଲୁନ୍ କାଟମା। ଦା ପିସ୍ ପିସ୍ କରି କାଟିଦେବେ। ଦେଖୁନ୍, ରେଡି ହେଇଗଲା ଆମର୍ ଏନର୍ଜିରେ ଭରପୁର ମିଠାଇ, ଚନା ଗୁଡ଼ ମିଠାଇ। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର୍ ଚନା ଗୁଡ଼ର ବର୍ଫି। ହେଲ୍ଥ ବି ଆଉ ଟେଷ୍ଟ ବି। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଆଉ ଭଲ୍ ଲାଗଲେ ମହାନଦୀ କିଚେନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। Thank you. ଜୁହାର।